ସନ୍ଧ୍ୟାବେଳରେ ଥଣ୍ଡା ଥଣ୍ଡା ବର୍ଷାପାଗକୁ ଆଜି ଆମେ ବନେଇବା ଗରମା ଗରମ ଲଙ୍କା ଚପ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୁଝିଲେ କୁକିଂରୁ ବହୁତ ବହୁତ ସ୍ୱାଗତ। ସେଥିପାଇଁ ଫାଷ୍ଟ ଏଇଠି ମୁଁ କିଛି ଲଙ୍କା ନେଇଛି। ଏବେ ଲଙ୍କାକୁ ଆମେ ଦୁଇ ଖଣ୍ଡ କରି କାଟି ନେବା, କାରଣ ଏଇ ଲଙ୍କାଟା ବହୁତ ବଡ଼ ଥିଲା। ତ ଇଚ୍ଛା ଥିଲା କି ଲଙ୍କାରେ ଆଳୁ ପୁର ଦେଇକି ବନେଇବି ବୋଲି, କିନ୍ତୁ ଲଙ୍କାଟା ଏତେ ବଡ଼ ଥିଲା ଯେ ଆଳୁ ପୁର ଦେଇକି ବନେଇଲା ବେଳକୁ ଆମ ପରିବା ଝୁଡ଼ିରୁ ସବୁ ଆଳୁ ସରିଯିବ। ସେଥିପାଇଁ ଏହାକୁ ଏମିତି ଦୁଇ ଖଣ୍ଡ କରିକି ରଖିନେଲି। ତ ସବୁଗୁଡ଼ିକୁ ଏମିତି ଦୁଇ ଖଣ୍ଡ କରିକି ରଖିନେବା। ବେଳେ ଏହିପରି ଲଙ୍କାର ଡେମ୍ଫଟାକୁ ରଖିକି କାଟିବେ, ଯାହାଫଳରେ ଆମକୁ ଛାଣିବାକୁ ସୁବିଧା ହୋଇଥାଏ। ଏହିପରି ଭାବରେ ମୁଁ ଏଠି ସବୁ ଲଙ୍କାକୁ କାଟି ନେଇଛି। ଆଉ ଏବେ ଏହାକୁ ଭଲକରି ଧୋଇ ଆଣିବା। ତ ଭଲକରି ଧୋଇ ଆଣିବା ପରେ ଏହାକୁ ସାଇଡ଼୍ କରି ରଖିବା ଆଉ ଆମେ ବ୍ୟାଟର୍ ବନେଇ ନେବା। ତ ସେଥିପାଇଁ ଗୋଟେ ବଡ଼ ମିକ୍ସିଂ ବଲ୍ ନେଇଛି। ଏଥିରେ ମୁଁ 2 କପ୍ ନେଇଛି ବେସନ। ଏଇଠି ଆଉ 1 କପ୍ ନେଇଛି କର୍ଣ୍ଣଫ୍ଲୋର୍ ନେଇଛି। ସ୍ୱାଦ ଅନୁସାରେ ଲୁଣ, 2 ପିଞ୍ଚ ହଳଦୀ ଆଉ 2 ଚାମଚ ମ୍ୟାଗିର ମ୍ୟାଜିକ୍ ମସଲା ଆଡ଼୍ କରିଛି। 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି ଆଉ ଅଧା ଚାମଚ ଏଇଠି ଜୁଆଣି ଆଡ଼୍ କରିଛି, ଯାହାଫଳରେ କି ଏଇ ଛଣାଛଣିଟା ଖାଇଲେ ପେଟ ଖରାପ ହେବନି। ଆଉ ଏଥିରେ 2 ପିଞ୍ଚ ଖଣ୍ଡେ ଖାଇବା ସୋଡ଼ା ଦେଇଛି। ଏବେ ଏସବୁକୁ ଭଲକରି ଏଇଠି ମିଶାଇ ନେଇଛି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ତ ଏଇଠି ମୋର 1.5 କପ୍ ପାଖାପାଖି ପାଣି ଦରକାର ହେଇଥିଲା। ତ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା ଆଉ ଏହାକୁ ୱିସ୍କର ସାହାଯ୍ୟରେ ଭଲ କରି ଏମିତି ଫେଣ୍ଟି ନେବା। ଏଇଟା ତ ବ୍ୟାଟରଟା ମାନେ ବେଶୀ ବହଳିଆ ରହେନି କି ବେଶୀ ପତଳା ରହେନି, ପୁରା ସେମି ଥିକ୍ ବ୍ୟାଟର ରହେ। କାରଣ ଲଙ୍କାରେ ଯେଭଳି ଭାବରେ ଲାଗିଉଥିବ ସେଇଭଳିଆ ବ୍ୟାଟର ବନେଇବେ, କାରଣ ଲଙ୍କାଟା ବହୁତ ଚିକଣିଆ ଥାଏ, ଲଙ୍କାରେ ସହଜରେ ଲାଗିନଥାଏ। ତେଣୁକରି ବ୍ୟାଟରଟା ଟିକେ ବହଳିଆ ରହିବ। ଏଇଠି ଦେଖନ୍ତୁ, ଗୋଟେ ଲଙ୍କା ଆଣୁଛି। ଲଙ୍କା ଉପରେ ଏମିତି ଭଲକି କୋଟିଂ କରିନେବା। ଏଇଭଳି ଭାବରେ ଗୋଟେ ଗୋଟେ ଲଙ୍କାରେ ଏମିତି କୋଟିଂ କରିକି ଛାଣି ନେବା। ଆଗରୁ ମୁଁ ତେଲ ଗରମ କରିନେଇଥିଲି। ତେଲ ଭଲସେ ଗରମ ହେଇଯିବା ପରେ ଏବେ ଆମେ ସେଥିରେ ଏଇ ଗୋଟି ଗୋଟି କରି ଲଙ୍କାକୁ ଏମିତି ବୁଡ଼େଇକି ଆଡ଼୍ କରିନେବା। ଦର୍ଶକ ବନ୍ଧୁ, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନଥିଲି। ତ ଘରେ ଏଇଟା ଏଇ ବର୍ଷା ପାଗ ପାଇଁ ସନ୍ଧ୍ୟାବେଳେ ବନାଉଥିଲି, ତ ସେଥିପାଇଁ ଏହାକୁ ଭିଡ଼ିଓ କରିନେଇଥିଲି। ତ ଏଇଠି ଦେଖନ୍ତୁ, ଏହାକୁ ଭଲକରି ଦୁଇ ପଟ ଯାକ ଏମିତି ଓଲଟି ଓଲଟି ଏହାକୁ ଛାଣି ନେବା। ଆଉ ଏଇ ଭିଡ଼ିଓରେ ଯଦି ବି କିଛି ତ୍ରୁଟି ଥାଏ, ଦୟାକରି ମୋତେ କ୍ଷମା କରିନେବେ। ଏପଟ ଯାକ ଏଇ ଭାବେ ପୁରା ଗୋଲ୍ଡେନ୍ ଆଉ ବ୍ରାଉନ୍ ବା ଗୋଲ୍ଡେନ୍ କଲର୍ ପୁରା ଭଲସେ ହେବା ଯାଏଁ ଆମେ ଏହାକୁ ଛାଣି ନେବା। ଦେଖନ୍ତୁ, ଏଇଠି ଦୁଇ ପଟ ଯାକ ଭଲସେ ଛାଣି ହୋଇଗଲାଣି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏ ଲଙ୍କାଟାକୁ ଦେଖୁ ଦେଖୁ ଆପଣମାନେ ଜାଣିପାରୁଥିବେ ଯେ ଏ ଲଙ୍କାଟା କେତେ କ୍ରିସ୍ପିକୁ ଟେଷ୍ଟି ବନିଥିବ। ତ ସେମ୍ ପ୍ରୋସିଜରରେ ଆମେ ସବୁ ଲଙ୍କାକୁ ଏମିତି ଛାଣି ନେଇଛେ। ଦେଖନ୍ତୁ, ସବୁ ଲଙ୍କା ଏବେ ରେଡ଼ି, ବାସ୍ ଖାଇବାକୁ ଖାଲି ଅପେକ୍ଷା। ଆଉ ଏଇଟା ଏତେ ଦୋକାନରେ ମୋର ସେଲ୍ ହେଲା ଯେ ତ ଆପଣମାନଙ୍କୁ ଆଉ ପର ପ୍ରୋସେସିଂ ଦେଖିବାକୁ ହିଁ ଆଉ ଭିଡ଼ିଓ ନଥିଲା। ତ ଆଉ କ'ଣ କରିବି, ସରି। ଆମେ ଘରେ ଏଇଭଳିଆ ଲଙ୍କା ଚପ୍ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।